ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆମେ ଯେକୌଣସି ଆସନରେ ବସି ପୂଜା ପାଠ, ମନ୍ତ୍ର ଜପ, ତପ ଏବଂ ଯେକୌଣସି ଠାକୁରଙ୍କୁ ପ୍ରାର୍ଥନା କରିବା ସମୟରେ ସେହି ସ୍ଥାନ ଏବଂ ବସିଥିବା ଆସନକୁ ସର୍ବପ୍ରଥମେ ଶୁଦ୍ଧ କରିବାକୁ ପଡ଼ିଥାଏ, ଯାହାକୁ ଆମେ ସ୍ଥାନ ଶୁଦ୍ଧି ବା ଆସନ ଶୁଦ୍ଧି ବୋଲି କହିଥାଉ। ଆଜି ଏହି ଭିଡ଼ିଓଟିରେ ଏ ବିଷୟରେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆପଣ ଏକ ଉପଯୁକ୍ତ ଆସନରେ ବସି ପାଖରେ ଏକ ତମ୍ବା ବା ପିତ୍ତଳ ଲୋଟାରେ ଜଳ ସହ ଗୋଟିଏ ତମ୍ବା ପାତ୍ରୀ ନିଅନ୍ତୁ। କିଛି ଚନ୍ଦନ ଏବଂ ଝୁରା ଫୁଲ ମଧ୍ୟ ପାଖରେ ରଖନ୍ତୁ। ସେହି ପାତ୍ରୀ ଦ୍ୱାରା ଢାଳରୁ ଜଳ ନେଇ ଡାହାଣ ହାତ ଲେଡ଼ିରେ ଧରି ରଖନ୍ତୁ ଏବଂ ଏହି ମନ୍ତ୍ରକୁ ପାଠ କରନ୍ତୁ। ଓଁ ଆସନ ମନ୍ତ୍ରସ୍ୟ ମେରୁପୃଷ୍ଠ ଋଷି ସୁତଳ ଛନ୍ଦ ଶ୍ରୀକୂର୍ମ ଦେବତା ଆସନ ଶୁଦ୍ଧୌ ବିନିଯୋଗ। ଏହାକୁ ପାଠ କରିସାରିବା ପରେ ଏହି ଜଳକୁ ଅନ୍ୟ ପାତ୍ରରେ ରଖନ୍ତୁ। ତାପରେ ସ୍ନାନ ଶୁଦ୍ଧି କରନ୍ତୁ। ଓଁ ଆଧାର ଶକ୍ତୟେ ନମଃ, ଓଁ ପ୍ରକୃତୈ ନମଃ, ଓଁ କୂର୍ମାୟ ନମଃ, ଓଁ ଅନନ୍ତାୟ ନମଃ, ଓଁ ପୃଥିବୀ ନମଃ। ଏହି ମନ୍ତ୍ର ପାଠ କରି ଗନ୍ଧ ପୁଷ୍ପ ଦ୍ୱାରା ପୃଥିବୀକୁ ପୂଜା କରିବେ। ଅର୍ଥାତ ଯେଉଁ ସ୍ଥାନରେ ବସିବାକୁ ହେବ, ସେହି ସ୍ଥାନରେ ଏହି ମନ୍ତ୍ର ପଢ଼ି ଗନ୍ଧ ପୁଷ୍ପ ପକାଇବେ। ଓଁ ଆତ୍ମାସନେ କମଳାସନାୟ ନମଃ। ଏହି ମନ୍ତ୍ର ପଢ଼ି ଯେଉଁ ଆସନରେ ଆପଣ ବସିବାକୁ ହେବ, ସେହି ଆସନରେ ଗନ୍ଧ ପୁଷ୍ପ ପକାଇବେ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।